ପୁରୁଷୋତ୍ତମ ମାହାତ୍ମ୍ୟ ଦେଖନ୍ତୁ, ଅଷ୍ଟାଦଶ ପୁରାଣ ଦେଖନ୍ତୁ, ସବୁଠି ବର୍ଣ୍ଣନା ରହିଛି ନା। ଭକ୍ତି ଦୃଷ୍ଟି ଯେତେବେଳେ ଦେଖିବେ, ସ୍କନ୍ଦ ପୁରାଣର ବିଷ୍ଣୁଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟର କଥାବସ୍ତୁରେ ବର୍ଣ୍ଣନା ରହିଛି ଯେ ସାଧାରଣ ମନୁଷ୍ୟର ଚର୍ମଚକ୍ଷୁରେ ବ୍ରହ୍ମଙ୍କ ସାକାର ସ୍ୱରୂପକୁ ଦର୍ଶନ କରିବା ନିମନ୍ତେ ବ୍ୟାକୁଳିତ ଇନ୍ଦ୍ରଦ୍ୟୁମ୍ନଙ୍କର ଇନ୍ଦ୍ର ନୀଳମଣିମୟ ବିଗ୍ରହ ନୀଳମାଧବ ଦର୍ଶନ ନ ଦେଇ ଅନ୍ତର୍ଧ୍ୟାନ ହେବା ପରେ ଦାରୁ ସ୍ୱରୂପରେ ପ୍ରକଟ ହେଇ କୃପା କରିଥିଲେ। ଏଥିରୁ ଜଣାଯାଏ, ସାଧାରଣ ପ୍ରାକୃତ ଜୀବ ପାଇଁ ଅସାଧାରଣ ଅପ୍ରାକୃତ ବ୍ରହ୍ମଙ୍କ ଦର୍ଶନ ଯୋଗ୍ୟ ରୂପ ହେଉଛି ଦାରୁ। ଆଜି ଯେଉଁ ଭକ୍ତମାନେ ଆସି ଦେଖୁଛନ୍ତି ପ୍ରଭୁ, ଚକାଚକା ଆଖିକୁ ଦେଖୁଛନ୍ତି, ଅଧାଗଢ଼ା ଠାକୁରଙ୍କୁ ଦେଖୁଛନ୍ତି, ଭାବ ବିହ୍ୱଳିତ ହେଉଛନ୍ତି, ନିଜର ଦୁଃଖ ସୁଖକୁ ସବୁ କାଳିଆଙ୍କ ପାଖରେ କହିଦେଇ ଯାଉଛନ୍ତି। କହିଦେଇ ଗଲେ ବି ଦୁଃଖ ଲାଘବ କରିଦେଉଛନ୍ତି। ଏ ଠାକୁର କେତେ ଦୟାବନ୍ତ, କେତେ କୃପାବନ୍ତ। ଗାଁ ଗହଳି ଠାରୁ ଆରମ୍ଭ କରି ସହର ମଧ୍ୟରୁ ଅନେକ ଭକ୍ତ ଆସିଥାନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ସେ କଳା ଠାକୁରଙ୍କ ପାଖରେ ଚକା ଚକା ଆଖିରେ, ଚକା ଚକା ଆଖିରେ ତାଙ୍କର ଦର୍ଶନ କରିବାର ଗୋଟେ ଲୋଭ ଥାଏ। କାଳିଆକୁ ଟିକେ ଦର୍ଶନ କରିବୁ, ଆଖିକି ଟିକେ ଚାହିଁଦେବୁ, ଆଖିକି ଚାହିଁଦେଲେ ଆମ ଆଖିର ଲୁହକୁ ସେ ନେଇଯାଆନ୍ତି। କାଳିଆର ମୁହଁକୁ ଟିକେ ଦେଖିଦେଲେ ଆମ ଶରୀରରେ ଶକ୍ତି ପଶିଯାଏ, ଏ ଭାବନା ମଧ୍ୟ ଥାଏ। କେମିତି ଦେଖିବୁ କାଳିଆକୁ, ଜଗନ୍ନାଥଙ୍କୁ କେମିତି ଦେଖିବୁ? ସେ ଯେଉଁ ଛଟପଟ ବ୍ୟାକୁଳତା ମନ ନେଇ ଆସିଥାନ୍ତି, ଦେଖିଦେଲା ପରେ ସବୁ ଶାନ୍ତ ହେଇଯାଏ। ଦେଖିଦେଲା ପରେ ମହାପ୍ରଭୁଙ୍କର ଆଖିରେ ଆଖି ମିଶିଗଲେ, ଶ୍ରୀମୁଖକୁ ଦର୍ଶନ କରିଦେଲେ ସବୁକିଛି ଶୀତଳତା ଆସିଯାଏ ଶରୀରର ପ୍ରତ୍ୟେକ ଅଙ୍ଗ। ଓହୋ, କି ଆନନ୍ଦ ଲାଗିଲା, କି ଶାନ୍ତି ଲାଗିଲା। କାହିଁକି ଏପରି ହୁଏ? ଏ କାହିଁକିର ଉତ୍ତର କେହି ଖୋଜିଲେ ପାଇବେନି, କେବଳ ଅନୁଭବ କରିବେ। ସେଇଥିପାଇଁ ତ ପ୍ରଭୁ ସମସ୍ତଙ୍କୁ ଆପଣାର କରନ୍ତି, ସେଇଥିପାଇଁ ପ୍ରଭୁ ନିଜର କରିନିଅନ୍ତି। ସାକ୍ଷାତ ରସ ବା ରସମୟ ସିଏ ନାଇଁ। ତେଣୁ ଆମେ କହୁଛେ ରସୈବ ସହ ରସାନନ୍ଦ, ପ୍ରଭୁ ରସୈବ ସହ, ଅର୍ଥାତ୍ ସେ ପୁରୁଷ ହେଉଛନ୍ତି ନିଶ୍ଚିତ ଭାବେ ରସ। ଏ ରସକୁ ବିଚାର କଲେ ଦେଖାଯାଏ ଯେ ବୃକ୍ଷ ମଧ୍ୟ ସାକ୍ଷାତ ରସ ବା ରସମୟ। ଲୌକିକ ଦୃଷ୍ଟିରୁ ନିରସ ପ୍ରତିଭାତ ହେଉଥିଲେ ମଧ୍ୟ ଏଇ ବୃକ୍ଷରେ ରହିଛି କେବଳ ରସ। ବୃକ୍ଷ ଯେଉଁ ମାଟି ଉପରେ ରହିଥାଏ ତାର ରସ ଗ୍ରହଣ କରେ। ଏଇ ମାଟି ବା ପୃଥିବୀ ତତ୍ତ୍ୱ ମଧ୍ୟ ଜଳ ବା ରସ ତତ୍ତ୍ୱରୁ ଜାତ ଅଭ୍ୟ ପୃଥିବୀ। ପୁନଶ୍ଚ ବୃକ୍ଷରେ ରହିଛି ତିନୋଟି ରସ ତତ୍ତ୍ୱ। ଏହାର ବୀଜରେ ସତରସ ବା ସୃଷ୍ଟି ତତ୍ତ୍ୱ, ଫଳରେ ଚିତ୍ ରସ ବା ପୁଷ୍ଟି ତତ୍ତ୍ୱ, ଛାୟାରେ ଆନନ୍ଦ ରସ ବା ତୁଷ୍ଟି ତତ୍ତ୍ୱ ନିହିତ। ନାଇଁ, ଗଛ ମୂଳେ ଟିକେ ଠିଆ ହେଇଗଲେ କେତେ ଶାନ୍ତି ଲାଗେ, କେତେ ଶାନ୍ତି ଲାଗେ। ଓହୋ ବୋଲି କହୁ, ପ୍ରଭୁ ଏ ଗଛ ସୃଷ୍ଟି କରିଛନ୍ତି କେବଳ ଆମରି ପାଇଁ, କିନ୍ତୁ ଆମେ ଗଛ କାଟି ଚାଲିଛେ, ଗଛ କାଟି ଚାଲିଛେ, ଗରମକୁ ଅନୁଭବ କରୁଛେ। ଓହୋ କି ଗରମ ହଉଛି କହୁଛେ, ଖାଲି କହୁଛେ, କିନ୍ତୁ ତାର ପ୍ରକୃତ କାହିଁକି ହଉଛି ତାକୁ ଆମେ ଧ୍ୟାନ ଦଉନେ। ଅତୀତକୁ ବାଲ୍ୟକାଳକୁ ଟିକେ ପଳେଇଲେ କୁହନ୍ତି ଏତେ ଗରମ ହଉନଥିଲା, ଗଛ ବୃକ୍ଷ ରହିଥିଲା, ଜଙ୍ଗଲ ରହିଥିଲା, ଏସବୁ ହିଁ ଆମର ବନ୍ଧୁ, ବୃକ୍ଷ ହିଁ ଆମର ବନ୍ଧୁ। ତେଣୁ ଯେଉଁ ଗଛର ବୃକ୍ଷର କଥା କହୁଥିଲେ, ରସତତ୍ତ୍ୱ କଥା କହୁଥିଲେ ନାଇଁ, ମାଟି ବା ପୃଥିବୀ ତତ୍ତ୍ୱ ମଧ୍ୟ ଜଳ ବା ରସତତ୍ତ୍ୱରୁ ଜାତ। ବୃକ୍ଷ ଯେଉଁ ମାଟି ଉପରେ ରହିଥାଏ ତାର ରସ ଗ୍ରହଣ କରେ। ତେଣୁ ଲୌକିକ ଦୃଷ୍ଟିରୁ ନିରସ ପ୍ରତିଭାତ ହେଉଥିଲେ ମଧ୍ୟ ଏ ବୃକ୍ଷରେ ରହିଛି କେବଳ ରସ। ତେଣୁ ବ୍ରହ୍ମଙ୍କ ସାକାର ସ୍ୱରୂପ ହେଉଛି ସତ ଚିତ୍ତ ଆନନ୍ଦର ସମାହାର ନାଇଁ। ଜଗନ୍ନାଥ ପରମବ୍ରହ୍ମ ବ୍ରହ୍ମଙ୍କର ସାକାର ସ୍ୱରୂପ ହେଉଛି ସତ ଚିତ୍ତ ଆନନ୍ଦର ସମାହାର। ତେଣୁ ବୃକ୍ଷ ବା ଦାରୁ ଓ ବ୍ରହ୍ମ ଉଭୟ ସମରସ ସମତତ୍ଵ ବିଶିଷ୍ଟ। ତେଣୁ ବୃକ୍ଷ କଥା ଯେତେବେଳେ ଦେଖିବେ, ବୃକ୍ଷ ହିଁ ଜୀବନ।
ଆମେ ଯେତେବେଳେ ଜଗନ୍ନାଥଙ୍କର ତତ୍ତ୍ୱକୁ ଯିବା, ଜଗନ୍ନାଥଙ୍କର କଥା ସମ୍ପର୍କରେ ଜାଣିବା, ପୁରାଣ ବର୍ଣ୍ଣିତକୁ ଶ୍ରବଣ କରିବା, କ'ଣ କହୁଛେ ନା, ସମୁଦ୍ରରେ ଏପଟେ ଚାଲିଛି ଯଜ୍ଞ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର, ସେପଟେ ଭାସମାନ ଅବସ୍ଥାରେ ମହାଦାରୁକୁ ଦର୍ଶନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ କହୁଛେ ଦାରୁବ୍ରହ୍ମଙ୍କର କଥା, ବ୍ରହ୍ମଦାରୁଙ୍କର କଥା, ଯେତେବେଳେ ପଞ୍ଚସଖା ଯୁଗର ସିଦ୍ଧି ସାଧକ, ସେତେବେଳେ ପଞ୍ଚସଖା ମାନେ ସ୍ୱ ସ୍ୱ ସିଦ୍ଧିରେ ସାଧନା କରିକି ସିଦ୍ଧିତ୍ୱ ଲାଭ କରିଥିଲେ କେବଳ ମହାପ୍ରଭୁଙ୍କ ପାଇଁ। ଏଠି ସାଧକ ପ୍ରଣାମ କରେ, ସାଧାରଣ ଭକ୍ତଟିଏ ପ୍ରଣାମ କରେ, ଏଠି ସନ୍ଥ ପ୍ରଣାମ କରନ୍ତି, ଏଠି ଯିଏ ଆସନ୍ତି ସମସ୍ତଙ୍କର ଲକ୍ଷ୍ୟ ବା ସମସ୍ତଙ୍କର ମନ ଭିତରେ ଥାଆନ୍ତି ପ୍ରଭୁ ନାଇଁ। ତେଣୁ ପଞ୍ଚସଖା ଯୁଗର ସାଧକମାନେ ମଧ୍ୟ ନୀଳଚକ୍ରକୁ ଦେଖି ତାଙ୍କର ଭାବନା ରାଇଜ ଭିତରେ ଭାବଗ୍ରାହୀକି ପାଇଛନ୍ତି। କର୍ଣ୍ଣିକା ଉପରେ ଚୁନରା ସେବକ ଉପସ୍ଥିତ ହେବା କ୍ଷଣି ସେ ପ୍ରଣାମ କରିଦିଅନ୍ତି ମହାପ୍ରଭୁଙ୍କୁ, ଅନୁମତି ଭିକ୍ଷା କରିଦିଅନ୍ତି, ପ୍ରଭୁ ନୀଳଚକ୍ରରୁ ଅକ୍ଷୟ ଦଣ୍ଡକୁ ଆମେ ତଳକୁ ନେବୁ ଏବଂ ପତିତପାବନ ପରିବର୍ତ୍ତନ ଧାରାରେ ଆପଣ ଆମକୁ ଅନୁମତି ପ୍ରଦାନ କରିବା ହୁଏ ମଣିମା। ତେଣୁ ସେଇ ପ୍ରଭୁଙ୍କୁ ସେ ଅନୁମତି ଭିକ୍ଷା କରନ୍ତି ନାଇଁ, ଅନୁମତି ଭିକ୍ଷା କରନ୍ତି। ଆମେ କହୁଥିଲେ ନା, ଯେଉଁ ଦୃଷ୍ଟି ଏବଂ ସୃଷ୍ଟିରେ ସମତାର ପ୍ରତୀକ ପ୍ରଭୁ ଜଗନ୍ନାଥ, ତାଙ୍କର ଇଏ ସୃଷ୍ଟି, ତାଙ୍କର ସୃଷ୍ଟିକୁ ସିଏ ହିଁ କରିଛନ୍ତି, ଦେଇଛନ୍ତି ଦୃଷ୍ଟି। ତାଙ୍କର ଚକା ଚକା ଆଖି ଭିତରେ ସାରା ସଂସାର ନାଇଁ। ତେଣୁ ସିଏ ଯଦି ନ ଚାହିଁବେ ଏ ସଂସାର ରହିବ, ଆମେ ରହିବା ନା ଏ ଧରାପୃଷ୍ଠ ରହିବ? କେହି ରହିବେନି, କେହି ରହିବେନି। ତେଣୁ ମହାପ୍ରଭୁ ଜଗନ୍ନାଥ ତେଣୁ ସ୍ୱୟଂ ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ। ତେଣୁ ଆହୁରି ମଧ୍ୟ ଜଗନ୍ନାଥ ନାମକୁ ଯେତେବେଳେ ଦେଖିବେ, ହଳଦିଆ ରଙ୍ଗର ପତାକାଟିଏ ଆଜି ଧ୍ୱଜା ସ୍ତମ୍ଭରେ ବାନ୍ଧି ଦେଲା ପରେ ବାନ୍ଧଣୀ ପତାକା ଦ୍ୱାରା ବାନ୍ଧି ଦେଉଛନ୍ତି ନା, ସାରା ଜଗତର ମଙ୍ଗଳ ପାଇଁ ପ୍ରଭୁ ତାଙ୍କର ମଙ୍ଗଳ ଆଳତି କରନ୍ତି, ସାରା ପ୍ରାଣୀଙ୍କର ସୁରକ୍ଷା ପାଇଁ ପ୍ରଭୁ ତାଙ୍କର ପତିତପାବନ ଧ୍ୱଜା ଉଡ଼ାନ୍ତି। ପ୍ରତିଦିନ ତାଙ୍କର ଧ୍ୱଜା ଉଡ଼ିବ ମନ୍ଦିରରେ, ପ୍ରତିଦିନ ତାଙ୍କର ଧ୍ୱଜା ଉଡ଼ିବ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ଜଗତର ବନ୍ଧୁ, ଅନାଥର ବନ୍ଧୁ, ସମସ୍ତଙ୍କୁ ଏଇଭଳି ଭାବରେ ବନ୍ଧୁ ଭାବରେ ବାନ୍ଧି ଦିଅନ୍ତୁ। ତାଙ୍କର ଅସୀମ କରୁଣା କୃପାକୁ ସମସ୍ତଙ୍କୁ ଦେଇ ଚାଲନ୍ତୁ ହେ ମହାପ୍ରଭୁ ମଣିମା, ଏଇ ପ୍ରାର୍ଥନା କରନ୍ତି ସମସ୍ତେ ସମର୍ପିତ ମୁଦ୍ରାରେ। ଆଜି ଦେଖୁଛେ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲା ମାତ୍ରକେ ଆପେ ଆପେ ଆମେ ପ୍ରଭୁଙ୍କର ହେଇଯାଉ। କାହିଁକି ନା ତାଙ୍କର ମହିମା, ତାଙ୍କର ସ୍ୱଭାବ, ତାଙ୍କର ପ୍ରଭାବ ସବୁକିଛି ଆମକୁ ଆପଣାର ଲାଗିଥାଏ, ସବୁକିଛି ଆପଣାର ଲାଗିଥାଏ। ତେଣୁ ଆପଣାର ହେଇଗଲା ପରେ ଆଉ କିଛି ଆବଶ୍ୟକତା ନଥାଏ, ନିଜର ହେଇଗଲା ପରେ ଆଉ କିଛି ଆବଶ୍ୟକତା ନଥାଏ। ହଳଦିଆ ରଙ୍ଗର ପତାକାକୁ ସୁନ୍ଦର ଭାବରେ ବାନ୍ଧି ମେଲାଣି ନେଇଗଲେ ଚୁନରା ସେବକ। ଆମେ ଆସନ୍ତୁ ପରମଶାସ୍ତ୍ର ଭାଗବତ ପରିସରକୁ ଫେରି ଆସିବା। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ 19 ଅଧ୍ୟାୟ, ଏଥିରେ ଜାଣିବେ ଶୁକ୍ରାଚାର୍ଯ୍ୟ ବଳି ସମ୍ବାଦ, ବଳିଙ୍କ ଠାରୁ ବାମନ ଭଗବାନଙ୍କ ଦାନ ଗ୍ରହଣ ଓ ବିଶ୍ୱରୂପ ପ୍ରକାଶ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ବାରଣ ବାଣୀ ଶୁଣି ବଳିରାଜା କିଛି କ୍ଷଣ ମୌନ ରହି ଚିନ୍ତା କଲେ ଧର୍ମ ଆଉ ଅଧର୍ମର କଥା। ତଥାପି ନିଜକୁ ସଂଯତ କରି ରାଜା ବଳି ଗୁରୁଙ୍କୁ ଚାହିଁ କହିଲେ, ହେ ଗୁରୁଦେବ, ଆପଣ ଯାହା କହୁଛନ୍ତି ତାହା ସତ, ମାତ୍ର ଧର୍ମ, ଅର୍ଥ, କାମ, ଯଶ, ବୃତ୍ତି ସହିତ ନଷ୍ଟ ହୋଇଯିବ। ମୁଁ ଧନଲୋଭୀ ହୋଇ କିପରି ବଚନ ହାରିବି? ପ୍ରହ୍ଲାଦଙ୍କ ବଂଶରେ ମୋର ଜନ୍ମ। ମୁଁ ଲୋଭ ବଶତଃ ବିପ୍ରଙ୍କୁ ଦାନ ନ ଦେଇ ଅନ୍ୟାୟ କରିବି ନାହିଁ। ମୁଁ ସବୁ ଅପରାଧ ସହିପାରେ, ହେଲେ ମିଥ୍ୟା ସହିବା ମୋ ପକ୍ଷରେ ଅସମ୍ଭବ। ମୁଁ ସତ୍ୟ କରିଛି, ତେଣୁ ଦାନ ଦେବାରେ ସାମାନ୍ୟତମ କାର୍ପଣ୍ୟ।